ଯୋଉ ବିଶ୍ବଯୁଦ୍ଧ ବି ହବ।
ବାସ୍, ବିଶ୍ବଯୁଦ୍ଧ ବି ହବ। ବାଟୁଳି ମାରିବାର। ହେ ଭାଇ, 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 ଧାଇଁ ଗଲେ, ଧାଇଁ ଗଲେ, ମାଙ୍କଡ଼କୁ ମାରିକି ବମରେ ଉଡ଼େଇ ଦେବି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସଣ୍ଡେ, ଦେଖିପାରୁଥିବେ ବହୁତ ଜୋର ବର୍ଷା ଆଇଲାଣି। ଆଉ ସଣ୍ଡେର ଅଣ୍ଡା। ମୁଁ ଏବେ ଯାଇଥାନ୍ତି ଚିକେନ୍ ଆଣିବା ପାଇଁ, କିନ୍ତୁ ପ୍ରବଳ ଜୋର ବର୍ଷା ଯେ ପକଉଛି କିଣି, ପ୍ରବଳ ଜୋର ବର୍ଷା ପକଉଛି ଆଉ ପ୍ରବଳ ଜୋର ଉଠେଇଛି, କିନ୍ତୁ ମୋତେ କାହିଁ ଲାଗୁନାହିଁ ମୁଁ ଆଜି ଯାଇପାରିବିନି ବୋଲି। ତଥାପି ମୁଁ ଦୋକାନ ବି ବାହାରି ରହିଛି, ତାହେଲେ ବର୍ଷା ବି ପକଉଛି, ଆଗେ ଚିକେନ୍ ଆଣିବି ବୋଲି ଯିବି ବୋଲି। ଟୋଟାଲି ବର୍ଷା ପାଗ, ମାନେ କାଲି ରାତିଠୁ ବର୍ଷା ପକଉଛି, ଏବେ ବି ବର୍ଷା ପକଉଛି, ଟୁପୁରୁ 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 ପକେଇ ଚାଲିଛି। ଆଉ ମୁଁ ଏବେ ଯାଇଥାନ୍ତି ଚିକେନ୍ ଆଣିବା ପାଇଁ, କାରଣ ଜାଣିଛନ୍ତି ଆଜି ସଣ୍ଡେ, ସଣ୍ଡେରେ କିଛି ସ୍ପେଶାଲିଟି ହେବ ଭିଡ଼ିଓରେ। ଆଉ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍ପେଶାଲିଟି କ'ଣ କ'ଣ ହେଇଯାଉଛି ତା ସବୁ ଦେଖିତେ ପାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ଲେଖନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ନୂଆ ଫ୍ରେଶ୍ ଭିଡ଼ିଓ। ଅଣ୍ଡା ନୁହେଁ, ସଣ୍ଡେ ବାଲା। ମୁଁ ଏଠି ଆସି ଠିଆ ହେଇଛି ଏଇଥିପାଇଁ ଯେ ବାହିରେ ବର୍ଷା ହେଉଛି, ସେଥିପାଇଁ ମୁଁ ଏଠି ଆସି ଠିଆ ହେଇକି ଭିଡ଼ିଓଟା ବନେଇଲି। ଚିକେନ୍ ନେବାକୁ ଆସିଛି ଏବେ, ଆଉ ବର୍ଷା ଏବେ ଛାଡ଼ିଲା ପରେ ଯାଇକି ଚିକେନ୍ ନେବାକୁ ଆସିଛି।
8 hours later.
ମୁଁ ଏବେ ଆସିକି ଘରେ ପହଞ୍ଚିଲି, ଆଉ ରେଖା ରୋଷେଇ କରିଛନ୍ତି ଆଜି ଚିକେନ୍, ଦେଖିପାରୁଛନ୍ତି। ଆଉ ସିଏ କିନ୍ତୁ ଖାଉଛନ୍ତି ପଖାଳ, ମୁଁ କିନ୍ତୁ ଖାଉଛି ଗରମ ଚିକେନ୍ ସହିତ ଲେମ୍ବୁ ଆଉ କ'ଣ ଭାତ, ଗରମ ଭାତ। ଏବେ ଆସିକି ପହଞ୍ଚିଲି, ସିଏ ତାଙ୍କର ଖାଉଛନ୍ତି। ପାଖାପାଖି 3ଟା ହେଇଗଲାଣି। ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ଘଟି ଚାଲିଛି ଆଜି ସଣ୍ଡେରେ। ଆଉ ନିହାତି ତ ପୁରା ଏନ୍ଜୟ ହେବ ଭିଡ଼ିଓ, ନା କ'ଣ ରେଖା? ଏବେ ଟାଇମ୍ ପାଖାପାଖି ହେଇଗଲାଣି, ଟିକେ ଦେଖିକି କହୁଛି, 4ଟା 57। ଆଉ ମୁଁ ଏବେ ପୁରା ଟୋଟାଲ୍ ଫ୍ରେଶ୍ ଫ୍ରେଶ୍ ହେଇକି ମୁହଁ ଫୁହ ଧୋଇକି ଆଉ ଶୋଇଯାଇଥିଲି ଟିକେ। ଆଉ ଆଜି ଯେହେତୁ ସଣ୍ଡେ, ଯେହେତୁ 2ଟା ବେଳେ ଦୋକାନ ବନ୍ଦ ହେଇଯାଏ, ଆଉ ଟିକେ ଏବେ ବାହାରିକି ଯିବା ବାହାରକୁ ବୁଲିବା ପାଇଁ। ଆଉ କେଉଁ ଜାଗାକୁ ଯାଉଛି ଭିଡ଼ିଓରେ ପୁରା ବନି ରୁହନ୍ତୁ, ଆପଣମାନେ ଦେଖିବାକୁ ପାଇବେ। ମୁଁ ବୁଲତେ ଯିବି ବୋଲି ଭାବୁଥିଲି, କିନ୍ତୁ ବବୁଲାଇଙ୍କ ପାଖରେ ରହିଗଲି ଆଉ କିଛି ଜାଣିବା ପାଇଁ। ସବୁବେଳେ ମୁଁ ଆସି ଶିଖୁଛି ଟିକେ ଟିକେ କିଛି।
बाप को मत सिखा, चल।
ବବୁଲାଇ କିସ କହିବ?
ସବୁ ଚାଲିଛି, ସବୁ ମାୟାରେ ମାୟା, ଇଏ ତ ମାୟାରେ ଭାଇ। ଆମେ କଷ୍ଟ କରି ଚାଲୁଛେ, ଭିଡ଼ିଓକୁ ଦେଖନ୍ତୁ, ଆମେ କଷ୍ଟ କରୁଛେ, ଭିଡ଼ିଓ ଦେଖିଲେ ସିନା ଆମେ ଆଗକୁ ବଢ଼ିବା। ଦିନ ମାନେ ଆପଣ ଦିନର 10 ମିନିଟ୍ ସମୟ ଦେଇପାରୁନାହାନ୍ତି ନା?
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
10 ମିନିଟ୍ ଦେଇକି ଦେଖନ୍ତୁ, କ'ଣ ଅଛି, ରିଲାକ୍ସ ରୁହନ୍ତୁ, ଚିଲ୍ ରୁହନ୍ତୁ।
ତ ଗାଇସ୍, କେଇଠିକି ଯିମି ବୁଲତେ ଏତେ ମୁଁ ନିଜେ ବି ଡିସାଇଡ଼୍ କରିପାରୁନି, କାହିଁକିନା ରିଷିର ଦେହ ଖରାପ, ରିଷି ଶୋଇଛି, ଆଉ ମୁଁ ଆଜି ଏକା ବାହାରି ଆସିଲି। କେଉଁଠି ଯିବ ବୋଲେ?
ତା ଦାନ୍ତ ବିନ୍ଧୁଛି।
ହଁ, ତା ଦାନ୍ତ ବିନ୍ଧୁଛି, କାହିଁକିନା ଯେରକମ ପୂର୍ବ ଭିଡ଼ିଓରେ ଦେଖିଥିବେ।
କିସ ତାକୁ କାମୁଡୁଛି ତାକୁ?
ଏଇ!
ତାକୁ କାହିଁକି?
ଦେଖୁଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସେ ତାର କାମୁଡ଼ି ଆଜି ରଖିଦେବନି। ଇଏ କିସ?
ଫନି ଭିଡ଼ିଓ ଇଏ।
ଇଏ କ'ଣ ଓଏ?
ସେଠି ଦୌଡ଼ିବ, ଦୌଡ଼ିବ।
ଆମ ଘର ବି ସେରକମ ଗୋଟେ ବିଲେଇ ଅଛି।
ପେଟି।
ଏଇ, ଆରେ ଆଜି କିଛି ଖାଇନୁ କି?
ସାଙ୍ଗ ନାହିଁ ବୋଲି।
ଓହୋ, ଏ ର ର ର ର ର ର ର ର।
ପେଟି ଖାଉଛି।
ଖାଉଛି ନା ସେମିତିଆ ଖାଲି ଫିଙ୍ଗି ଦଉଛି? ହେ, ହଁ।
ଖାଉଛି ନା?
ରୋ ରୋ, ହଁ, ସେ ଛିଡ଼େ ପାନି, ତାର ଯେତିକି ଜୋର ପାରୁଛି। ଆଉ ସବସ୍କ୍ରାଇବ କରିଦିଅ। ମାନେ ମୁଁ କହି କହିକି ସବସ୍କ୍ରାଇବ କରିଦଉଛି।
କଷ୍ଟ କର।
कैसा लगा मेरा मजाक?
ପରିଶ୍ରମ କର, ଫଳ ମିଳିବ।
ଫଳ ମିଳିବ। ଷ୍ଟାର୍ଟ ହେଇଗଲା। ଏ ଭିଡ଼ିଓରେ କିଏ କପିରାଇଟ୍ ଦବ ମତେ? କିଏ ଦବ? ମାନେ ଆମ ଲାଇଫ୍ ହେଉଛି ଏଇଆ, ଭିଡ଼ିଓ ବନେଇବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆପଣମାନେ ଖୁସି ରହିଲେ ଆମେ ବି ଖୁସି ରହିବା ନା ଏସବୁ ଲାଗି।
ତ ଆମେ ଆଗକୁ ଲାଗୁଛି ଆପଣ ଏଣ୍ଟରଟେନମେଣ୍ଟ ହଉନାହାନ୍ତି ଆମ ଭିଡ଼ିଓ ଦେଖିକି।
କୁହନ୍ତୁ କେମିତିଆ ଭିଡ଼ିଓ ଛାଡ଼ିବା?
ଯିଏ ଅଗା ମଗା ଖଗା ଓଡ଼ିଆ ସବୁ ଅଛନ୍ତି, ସେଇମାନଙ୍କ ପାଇଁ ଡେଭଲପ୍ ହଉନାହାନ୍ତି।
ପୁଣି ଆମର ଆସୁଛନ୍ତି ଭାଉଜ, ତାଙ୍କର 100 ସବସ୍କ୍ରାଇବର ହେଇଛନ୍ତି, କିନ୍ତୁ ସିଏ ମିଠା ପିଠା କିଛି ଦଉନାହାନ୍ତି।
जनता माफ नहीं करेगी।
100 ସବସ୍କ୍ରାଇବର ମାନେ ହେଇଗଲା ପରେ ବି କିଛି ନାହିଁ। ନୂଆ ଚ୍ୟାନେଲ, ଭାଉଜଙ୍କ ଚ୍ୟାନେଲ ସବସ୍କ୍ରାଇବର ଯୋଡ଼ୁଛୁ ରେ ବାପା, କିସ ହେଇଛି ରେ? ହେ, ଆଉ ଜଣେ ଯୋଡ଼ୁଛି। ଓଇ, କିସ ହେଇଥିଲା? ପଡ଼ିଛୁ, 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 ପଡ଼ିଛୁ। ଏଇ ଇସ୍, ଏଇଟା ଫାଷ୍ଟ ଚଲେଇବା ପ୍ରାୟ ତମର। ଓହୋ, କେରମ ଲାଗୁଛି ଫାଷ୍ଟ ଚଲେଇକି ସାଇକେଲ? ଆକାଶରେ ଉଡ଼ିଲା ଭଳିଆ। ଫାଇନାଲ ପଡ଼ିବ ଇଏ, ଫାଇନାଲ ନ ପଡ଼ିଲା ମାନେ ହବନି। ତୋର ମୋବାଇଲ ଅଛି?
It's the motherfucking D-O-double-G.
ଏବେ ଆମର ସରୋଜ ଭାଇ ତାଙ୍କ ବାଟୁଳି ଘିନିକି ଆଇଲେଣି ମାରିବେ ବୋଲି ଆମକୁ।
ବାଟୁଳି ମାନେ ଧର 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 ଧର। ତମେ ତ ଚମ୍ପିଆନ ହବ ବାଟୁଳି ମାରିବାର। ଏବେ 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 ଧାଇଁ ଗଲେ, ଧାଇଁ ଗଲେ। ଏ ଭାଙ୍ଗି ଦେଇଥିବ ରେ, ଭାଙ୍ଗି ଦେଇଥିବ ରେ। କେମିତି ଲାଗିଲା?
ମାଙ୍କଡ ଗୁଡେଇକି ସିରିୟସଲି କହିବି, ପେଟ ବଥା କଲା।
ବାଟୁଳି ମାରୁଥିଲେ ଯାଇକି ହେଲା।
ମାଙ୍କଡ ଆକ୍ଚୁଆଲି ଖାଇ
ଗୋଟେ ଖଣ୍ଡେ ବାଜିଥିନେ, ଗୋଟେ ଖଣ୍ଡେ ଯଦି ବାଜିଥାନ୍ତା।
ସିରିୟସଲି, ମୋ ସହିତ ଯିଏ ଲଗେଇବ ମୁଁ ମାରି ଫଟୋ ଦେବି ଆଖି ମାଖି, ସିରିୟସଲି। ମୋ ସହିତ ବଜେଇ।
ହଁ ନା, ବଜେଇଦବ। ହେସ୍, କାମ ନୁହେଁ।
ଟେକା ମାରି ବଜେଇ ଦେବି ସିରିୟସଲି।
ହଁ, ଗୋଟେ ଥର କମ୍ପିଟିସନ।
ଭଲ ଭାରି। ଚାଲ ଲଗେଇବା, ଚା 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 ଲଗା।
କେଇଟା କିସ ମାରିଆ?
ଏଇ ତ ଗାଡି ମାରିଆ।
ମାଲ ମାଲ ମୋର ଦରକାର ନାହିଁ ଲୋ, ଗୋଟେ ବୁଲି ଗାଡି ଲୋ ମୋର। ଏ ଗାଡ଼ିଟା ତାଙ୍କର ହେଇଗଲା, ମୋ ଗାଡ଼ି ମୋର ଏଟା ହେଇଗଲା ଆପାଚଟା, ଆଉ ସିଏ ମୋ ଗାଡ଼ି ନେଇଗଲା ଆଜିଠୁ। ହେଲା, ନ୍ୟୁଟ୍ରାଲ କର। ଏଠି ତାକତର ପରିଣତ ହେଉଛି। ତାଙ୍କ ଗାଡ଼ି ମୁଁ ନେଇଯିବି, ସିଏ ମୋ ଗାଡ଼ି ନେଇଗଲେ। ହଁ ନା ଛୁଆ? ହଁ ନା, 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 ହଁ ନା। ଇଏ ମୋ ସହିତ ଖେଳିବ ବୋଲି ଡାକିଲେଣି। ଇଏ ମୋ ସହିତ ଖେଳିବ, ଇଏ ମୋ ସହିତ ଖେଳିବ, ଇଏ ମୋ ସହିତ ଖେଳିବ। ଏ ଦେଖ, ଏଇ ଟୁକାକୁ ଦେଖ, ଇଏ ଖସି ପଡ଼ିଥାନ୍ତା ସେଇ ଗଛରୁ। ଇଏ ମୋ ସହିତ ଖେଳିବ ବୋଲି କହୁଛି। ଆଉ ଖସିବୁନି କହୁଛି ଶଳା, ମାଙ୍କଡ଼କୁ ମାରିକି ବମରେ ଉଡ଼େଇ ଦେମି। ତୁ ବମରେ ଉଡ଼େଇ ଦେବୁ ମାଙ୍କଡ଼କୁ? ହାଁ? ଭାଇ, କେର ନାଗିଲା? ଚଳିବ ନା? ତାକତ ନାହିଁ ନା ଗାଡ଼ିର? ତାକତ ଅଛି ନା?
25 ପରା।
ହଁ।
ଟିକେ ତାକତ ଅଛି।
ହଁ, ଇସ୍, ଡନ୍। ମୋ ଗାଡ଼ିଟା ମୋତେ ଦେଇଦିଅ। ସେ ଛୁଆ କହିଲା, ଏ ନେଇଯା ନେଇଯା, କିସ ଅଛି। ହେଉଛି ଆମର ଅପଲୋଡ଼ କରିବା ଜାଗା। ଏଇଠି ଆମେ ଭିଡ଼ିଓ ଅପଲୋଡ଼ କରୁ। ଆଉ ରାତିରେ ଆମେ ସବୁ ରାତି ଭଳିଆ ଛୁଆ, ରାତିରେ ଆସିକି ନଈ ଏଠି ପାଖରେ। ଏଇଟା ହେଉଛି ଆମ ନଈ, ଦେଖାଉଥିବନି କିଛି, ମୁଁ ବି ଜାଣିଛି। ଲାଇଟ୍ଟା ବନ୍ଦ କରି, ବହୁତ ଜୋର ପୋକ ହେଉଛନ୍ତି। କିନ୍ତୁ ମୁଁ ଭିଡ଼ିଓ କଲାବେଳେ ପୋକ ଆସନ୍ତୁ ବରଂ, ଭିଡ଼ିଓ ବନଉଛି। ଏଠି ପାଣି ନାହିଁ, ପାଣି ଅଛି ନାହିଁ। ଅବଶ୍ୟ ମୁଁ ଆପଣଙ୍କୁ ଯଦି ବି କହିଦେବି ପାଣି ନାହିଁ, ତାହେଲେ ଆପଣ ବି ଭାବିବେ ପାଣି ନାହିଁ, କାହିଁକିନା
जनता माफ नहीं करेगी।
ଦେଖାଉନି ନା। ପାଣି ନଥିବ ରେ, ପାଣି ସେଠି ଥିବ, ସେପଟୁ ଥିବ। ସେପଟା ସବୁଗୁଡ଼ା ଝିଲ, ପୁରା ଝିଲ, ଚିଙ୍ଗୁଡ଼ି ଝିଲ, ତାପରେ ସମୁଦ୍ର। ଆଉ ଇଏ ହେଉଛି ଏପଟ ସାଇଡ଼ଟା ଅଠଲାବାସ ଗାଁ।
ଅଠଲାବାସ ମତେ ଯିବାକୁ ପଡ଼ିବ।
ଆଉ ଆପଣ ଦେଖୁଥିବେ କେତେ ପୋକ, କେତେ ପୋକ। ଆଉ ଭିଡ଼ିଓ କରିହେବନି ଯାହା ଜଣାପଡ଼ିଲାଣି। ବହୁତ ଜୋର ପୋକ, ଆମେ ଠିଆ ହେଇପାରିବାନି। ଥୁ ଥୁ ଥୁ। ଏ ପୋକ ଗୁଡ଼ାକ ମଶା ଭଳିଆ କାମୁଡ଼ୁଛନ୍ତି। ଏଇଟା କିଏ ଇଏରୁ ଆଇଛନ୍ତି କେଜାଣି? ବର୍ଷା ହେଲା କତୁରୁ ଏମିତି ହେଉଛି ନା।
कौन है ये लोग? कहां से आते हैं ये?
ଆମେ ଏଇକ୍ଷଣି ଆସିଥିଲେ ନଈ ଆଡ଼ିକି ବୁଲିବା ପାଇଁ।
ବୁଲିବା ପାଇଁ ଜଙ୍ଗଲ କରିବାକୁ।
ଆଉ ତିନି ଜଣ ଯାଉଛେ, କି ଷ୍ଟାଇଲ ଜାଣିପାରୁଥିବ। ରାତିର ଭିଡ଼ିଓ କରିବା ପାଇଁ ଆମେ ମୋବାଇଲ ଲାଇଟ୍ର ଭିଡ଼ିଓ କରିଦେଉଛେ। ଭିଡ଼ିଓ କରିବାର ଅଛି ନା, ଯେମିତି ହଉନା କାହିଁକି। ଆଉ ରାସ୍ତାର ଆମର ବବୁଲାଇ ଗାଡ଼ି ଚଲାଉଛନ୍ତି।
ଏଇଟା ଗୋଟେ କଥା, ଗାଡ଼ି ଭିଡିଓ ବନେଇବା ପାଇଁ ଯୋଉ ବିଶ୍ବଯୁଦ୍ଧ ବି ହବ।
ଆଉ ବାସ୍, ବିଶ୍ବଯୁଦ୍ଧ ବି ହବ, ଚତୁର୍ଥ ଚତୁର୍ଥ ବିଶ୍ବଯୁଦ୍ଧ ହବ ଭିଡ଼ିଓ କରିବା ପାଇଁ।
ହେଲା, ଏଇଟା ଗୋଟେ କଥା। ମୋର ଭିଡିଓ ଦରକାର, ଭିଡିଓ ବନେଇବି। ବନେଇଲେ କି ସବୁ ଆପଣମାନେ ତ ଦେଖୁନାହାନ୍ତି ଆଉ।
ଆଉ ଏବେ ହଁ, ଆମେ ନଥିଲେ କିଛି ହବନି, ଦେଖିଲେ ଆପଣମାନେ ଦେଖୁନାହାନ୍ତି। ଆମେ ଏବେ ଘରକୁ ଯାଉଛେ। ଆମର ଏଇଟା ସବୁ ଗାଁ ଭଳିଆ, ମାନେ ଗାଁ ଟାଇପ୍ର ଖଟି। ଆଉ ଆସିବା ନଈ ପାଖକୁ ବୁଲତେ, ଆଉ ଇଏ ଗୋଟେ ହୁଏ ମଜା। ଆଉ ଏଭଳିଆ ମଜା କେଣେ ନଥିବ। ସନ୍ଧ୍ୟାବେଳେ ଟିକେ ନଈ ପାଖକୁ ନ ଆସିଲେ ମଜା ଆସିବନି। ଏଇଠି ଟ୍ରାନ୍ସଫର୍ମର ଖୁଣ୍ଟିର ଲାଇଟ୍ ଜଳୁଛି, ଖୁଣ୍ଟିର ଲାଇଟ୍। ଲିଫ୍ଟ ଏଇଠି ସରିଗଲା, ପଇସା ସରିଗଲା। 10 ଟଙ୍କା ଦେଇଥିଲେ ଆଉ ସରିଗଲା। ଏଇଠି ଆମର 10 ଟଙ୍କା ସରିଗଲା, ଗାଡ଼ିର ତେଲ ସରିଗଲା, ସେଥିପାଇଁ ଆମେ ଏଇଠୁ ବୁଲେଇକି ପଳେଇବା। ହଉ ହଉ, ଚାଲ, ଆମେ ଏବେ ଚାଲିଲୁ ଆମ ଘରକୁ। ଆମର ଯେହେତୁ ଫ୍ଲାସ୍ ଲାଇଟ୍ ରିଷି, ତୋ ଫ୍ଲାସ୍ ଲାଇଟ୍ ଜଳଉନୁ। ଜଳା ହଉ ହଉ, ତୋର ଜୋରସେ ଜଳୁଛି। ବାସ୍, ଏଇଟା ଜୋର ଜଳିଲା, ମୋର ଟୋଟାଲ୍ ଦେଖା ହେଲାନି। ଏବେ ଆମେ ଚାଲିଲୁ ଘରକୁ। ଆଉ ରିଷି, ଆଉ ସବୁ ଭଲ ନା? ଆଉ ସବୁ ଭଲ ନା? ସେ ମୋ ଭିଡ଼ିଓ ଦେଖୁଛି, ଆଜିକା ଭିଡ଼ିଓ। ରିଷିର ଦେହ ଖରାପ ଯିଏ ଥିଲା, ସେଇ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିଥିଲି। ପୋକ ଗୁଡ଼ା ଗଳିଗଲେ ବେ, ପୋକ ଗୁଡ଼ା ଗଳିଗଲେ। ଏବେ ଆମେ ଘରକୁ ପହଞ୍ଚିଗଲୁ। ଆମେ ଏବେ ଘରକୁ ଯାଉଛେ।